ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଧାଂଶୁ ରଞ୍ଜନ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ଫାର୍ମ ଏଣ୍ଟରପ୍ରାଇଜ୍କୁ ଆପଣଙ୍କୁ ସବୁ ଦର୍ଶକମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ବହୁତ ମହତ୍ତ୍ୱପୂର୍ଣ୍ଣ ବିଷୟ ଉପରେ ରହିଛି। ଯେପରିକି ବହୁତ ଗୁଡ଼ାଏ ଚାଷୀ ଭାଇମାନଙ୍କର କିଛିଟା ସମସ୍ୟା ରୁହେ ଯେ ଆମେ ଛୋଟ ଛୁଆମାନଙ୍କର ବୃଦ୍ଧି ଠିକ୍ସେ ହେଇପାରୁନି ବା ବଢ଼ି ପାରୁନାହାନ୍ତି ଠିକ୍ସେ, ତା ସହିତ ତାଙ୍କର କୃମି ସମସ୍ୟା ରହିଛି। କିପରି ଭାବେ ଆମେ ସେ ସମସ୍ୟାର ସମାଧାନ କରିକି ତାଙ୍କଠାରୁ ଅଧିକ ମାତ୍ରାରେ ଆମେ ପ୍ରଡକ୍ଟିଭିଟି ପାଇପାରିବା, ଯାହାକି ଆମେ ତାଙ୍କର ଗ୍ରୋଥକୁ ଭଲ ଭାବେ ମେଣ୍ଟେନ୍ କରିପାରିବା ଏବଂ ଯାହାଫଳରେ ଦୁଇ ପଇସା ଆମେ ଲାଭ କରିପାରିବା। ତ ସେଇ ବିଷୟରେ ଭିଡ଼ିଓ ଆଜି ରହିଛି। କଥା ହେଉଛି କ'ଣ ନା, ମେଜରିଟି ଅଫ୍ ଚାଷୀମାନେ ଆମର ଯେଉଁ ଅଛନ୍ତି ଓଡ଼ିଶାରେ, ସେମାନେ ସମସ୍ତେ ବ୍ଲାକ୍ ବେଙ୍ଗଲ ଛେଳି ଉପରେ କାମ କରୁଛନ୍ତି। ତା ସହିତ କିଛି କିଛି ଚାଷୀ ଭାଇମାନେ କିଛି ପଇସା ଯୋଗାଡ଼ କରି କ୍ରସ୍ ବ୍ରିଡ୍ ମେଲ୍ ଆଣି ତାକୁ କ୍ରସ୍ ବ୍ରିଡ଼ିଂ ମଧ୍ୟ କରାଉଛନ୍ତି ବା ମିକ୍ସ ବ୍ରିଡ଼ିଂ କରାଉଛନ୍ତି। ତ କ'ଣ ହୁଏ, ଆମେ ବି ମଧ୍ୟ ସେମିତି କ୍ରସ୍ ବ୍ରିଡ଼ିଂ କରାଉଛୁ। ଆମ ପାଖରେ ବି ମଧ୍ୟ କ୍ରସ୍ ବ୍ରିଡ଼ର ମେଲ୍ ଅଛି ଆଉ ଆମ ପାଖରେ ବ୍ଲାକ୍ ବେଙ୍ଗଲର ଫିମେଲ୍ ଗୁଡ଼ାକ ଅଛନ୍ତି। ଆମେ ତା ଦେହରେ କ୍ରସ୍ ବ୍ରିଡ଼ିଂ ବା ମିକ୍ସ ବ୍ରିଡ଼ିଂ ଯେଉଁଟା କୁହାଯାଏ, ଆମେ ତାକୁ କରୁଛୁ। ତ ଆଜି ମୁଁ ଆପଣଙ୍କ ପାଖରେ ଗୋଟେ ରିପୋର୍ଟ ନେଇ ଆସିବି, କେମିତି ଆମେ ଡିୱର୍ମିଂ କରୁଛୁ, କ'ଣ କ'ଣ ଡେଟା ଆମେ ରଖୁଛୁ, କ'ଣ କ'ଣ ଡାଟାରୁ ଆମେ ପାଉଛୁ ବା ଆଗକୁ ଆମର ପ୍ଲାନିଂ କ'ଣ ରହିବ, ଆଉ ଯାହା ସହିତ ତା ସହିତ ଆମର ଛୁଆମାନଙ୍କର ରେଜଲ୍ଟ ବା ଯେଉଁ ଛୁଆ ଜନ୍ମ ହେଇଛନ୍ତି, ଆମେ ଜାଣିଯିବୁ ଯେ ସେ ମାଆକୁ ଆମେ ଆଗକୁ ଫାର୍ମରେ ବ୍ରିଡ଼ିଂ ପାଇଁ ରଖିବୁ କି ରଖିବୁ ନାହିଁ। ତ ୟାର ଗୋଟେ ବିସ୍ତାର ଗୋଟେ ଭିଡ଼ିଓଟେ ରହିଛି। ଆପଣମାନେ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ରହିଛି ଦେଖନ୍ତୁ ଏବଂ ଭିଡ଼ିଓର ଶେଷରେ ଅପ୍ରିୟ ସତ କଥା କିଛି ମଧ୍ୟ ମୁଁ କହିବି। ଆଉ ଆମ ଚାଷୀ ଭାଇମାନଙ୍କ ପାଇଁକା ବହୁତ ଜରୁରୀ ହେବ, ଅଥବା ଯେଉଁମାନେ ନୂଆ କରି ଚାଷ କରିବାକୁ ଯାଉଛନ୍ତି ସେମାନଙ୍କ ପାଇଁ ମଧ୍ୟ ବହୁତ ଲାଭବାନ ହେଇପାରିବ ବୋଲି ମୋର ଆଶା ଅଛି। ଯଦି ଯେଉଁମାନେ ଭିଡ଼ିଓକୁ ଆଜି ପ୍ରଥମ ଥର ଦେଖୁଛନ୍ତି, ସେମାନେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ଭଲ ଲାଗୁଛି ଅଧିକରୁ ଅଧିକ ସେୟାର କରନ୍ତୁ। ନୂଆ ନୂଆ ଚାଷୀ ଭାଇମାନେ ଆକୁ ଦେଖିବେ, କିଛି ଶିଖିପାରିବେ। ଆମ ପରିଶ୍ରମ, ବହୁତ ପରିଶ୍ରମ କରିକି ଆମେ ଭିଡ଼ିଓ ବନାଉଛୁ। ତା ସହିତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ସେ ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ କି ଯାହା ଆମେ ନୂଆ ଭିଡ଼ିଓ ବନେଇବୁ ତାର ପୁରା ବିସ୍ତାର ଆଉ ଇମିଡ଼ିଏଟଲି ଆପଣଙ୍କୁ ନୋଟିଫିକେସନ୍ ଆସିଯିବ। ତ ବର୍ତ୍ତମାନ ଭିଡ଼ିଓ ରହିଛି, ଆମ ପାଖରେ ସେପ୍ଟେମ୍ବର ମାସର ଗୋଟେ ବ୍ୟାଚ୍ର ଛୁଆ ଜନ୍ମ ହୋଇଥିଲେ। ତ ତାଙ୍କର ଆଜି ପାଖାପାଖି 1 ମନ୍ଥ ହେଇଗଲା, ଅଲମୋଷ୍ଟ 1 ମନ୍ଥ ହେଇଗଲାଣି। ସେପ୍ଟେମ୍ବର 7 ଆମର, 7 ନା 8ରେ ଆମର ଲାଷ୍ଟ କିଡ୍ ଜନ୍ମ ହୋଇଥିଲା। ତଥାପି ଆମେ ଯେହେତୁ ଅଗଷ୍ଟ 26 27ରେ ଜନ୍ମ ହୋଇଥିଲା, ଆମେ ଆଭରେଜ ଧରିକି 2-3 ତାରିଖକୁ ଆମେ ଗୋଟେ ମାସ ବୋଲିକା ହିସାବକୁ ନେଉଛୁ। ତ ଆମେ ତାକୁ ଧରନ୍ତୁ ଗୋଟେ ମାସ ଭିତରେ ଆମ ପାଖରେ ଛୁଆ ଅଛନ୍ତି। ସରି, ତ ସେଠି କ'ଣ ହେଇଛି ନା, ଆମ ପାଖରେ ଯେଉଁ ଗୋଟେ ମାସର ଛୁଆ ଅଛନ୍ତି, ତାଙ୍କର ଆଜି ଆମେ ଓଜନ ନେଇଛୁ। ଓଜନ ନେବା ସହିତ ତାଙ୍କୁ ଆମେ ଡିୱର୍ମିଂ ମଧ୍ୟ କରେଇଛୁ। ଓଜନ ନେବା ପୂର୍ବରୁ ମୁଁ କହି ରଖିବାକୁ ଚାହିଁବି ଯେ ଭିଡ଼ିଓ ମଧ୍ୟ ଅଛି, ଆପଣମାନେ ଦେଖିଛନ୍ତି। ଆମେ ତାଙ୍କୁ ବିଗତ 15 ଦିନ ହେବ, 2 ସପ୍ତାହ ହେବ, 14-15 ଦିନ ହେବ, ଆମେ ତାଙ୍କୁ ମିଲ୍କ ରିଫ୍ରେସର ଦେଉଛୁ। ଦିନକୁ ଦୁଇଥର ଦେଉଛୁ। ଟୋଟାଲ କନଜମ୍ପସନ୍ ଆମର 3 ଲିଟର, 3.5 ଲିଟର ଭଳିଆ ଆମେ କରୁ। ଛୁଆମାନେ ତାକୁ ଖାଇକି ହଜମ କରିଦିଅନ୍ତି। ବେଳେବେଳେ କିଛିଟା ଛୁଆ ଡାଇରିଆର ଶିକାର ହେଇଛନ୍ତି, ତାକୁ ଆମେ ଟ୍ରିଟମେଣ୍ଟ କରିକି ମଧ୍ୟ ଭଲ କରିଦେଇଛୁ। ଆଉ କ'ଣ ବର୍ତ୍ତମାନ ରେଜଲ୍ଟ ଆମ ପାଖରେ ଅଛି ଗୋଟେ ମାସର ପରିଶ୍ରମ ପରେ, ତାହା ମୁଁ ଆମର ଚାଷୀ ଭାଇମାନଙ୍କ ସହିତ ସେୟାର କରିବି। ଆପଣ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ବର୍ତ୍ତମାନ ମୋ ପାଖରେ ଏଇ ଜିନିଷଟା ଅଛି, ଏଇ ରିପୋର୍ଟ। ରିପୋର୍ଟ କ'ଣ ନା, ଆମେ ଚାର୍ଟରେ ଆମେ ଯେତେବେଳେ ଡିୱର୍ମିଂ କରୁ, ଆମେ କ'ଣ କରୁ ନା ସବୁ ଛୁଆଙ୍କୁ ୱାନ୍ ବାଇ ୱାନ୍ ୱେଟ୍ କରୁ, ଓଜନ କରିକିନା ତାଙ୍କର ଓଜନ ଲେଖୁ, ତାଙ୍କର ସେକ୍ସ ମେଲ୍ ବା ଫିମେଲ୍ ସେଟାକୁ ମଧ୍ୟ ନୋଟ୍ କରୁ। ନୋଟ୍ କରିକିନା ଆମେ ତାଙ୍କୁ ଔଷଧ ଖାଇବାକୁ ଦେଉ। ଆଉ ଔଷଧରେ ମୁଁ କହି ରଖିବାକୁ ଚାହିଁବି, ଏଇଟା ହେଉଛି ଆମର ଦେଖିପାରୁଥିବେ ପାଇପରାଜିନ୍ ହେକ୍ସା ହାଇଡ୍ରେଟ୍। ଗୋଟେ ଫଟୋ କ୍ଲିକ୍ କରିବେ, ଥମ୍ବନେଲ୍ ରହିବ। ଏଇଟା ହେଉଛି ପାଇପରାଜିନ୍ ହେକ୍ସା ହାଇଡ୍ରେଟ୍। ଦେଖନ୍ତୁ, ଇଏ ହେଉଛି ଆମର ଡାଟା, ଇଏ ହେଉଛି ଆମର ମେଡ଼ିସିନ ବା ଡିୱର୍ମର, ଯାହାକୁ ଆମେ କହୁ ପାଇପରାଜିନ୍ ହେକ୍ସା ହାଇଡ୍ରେଟ୍। ତ ଏହିପରି ଭାବେ କ'ଣ ହେଇଛି ନା ଆମେ ଓଜନ ନେଇଛୁ। ଆପଣମାନେ ଏଠି ଦେଖିପାରିବେ, କିଛି କିଛି ଛୁଆ ଆମର 3 କିଲୋ 600, 3 କିଲୋ 400 ଅଛନ୍ତି। ମେଜରିଟି ଛୁଆ ଆମର 2 କିଲୋ 400, 2 କିଲୋ 300ରୁ 2 କିଲୋ 500 ଏଇ ଭିତରେ ଅଛନ୍ତି। କିଛିଟା ଛୁଆ ଆମର 1.3, 1.4 KG ଅଛନ୍ତି। ଦେଖନ୍ତୁ, ଏଠି ଆମର କ'ଣ ଟ୍ୱିନ୍ସ ଅଛନ୍ତି, ଟ୍ରିପ୍ଲେଟ୍ସ ମଧ୍ୟ ଅଛନ୍ତି ଆଉ ସିଙ୍ଗଲ କିଡ୍ ମଧ୍ୟ ଅଛନ୍ତି। ଦେଖନ୍ତୁ, ଆପଣ ମୂଳରୁ ଦେଖି ଆସିବେ, ସିଙ୍ଗଲ କିଡ୍ ଗୁଡ଼ାକର ଓଜନ ସବୁ 3 କେଜିରୁ ଉପରେ।
ଟ୍ୱିନ୍ସ ଗୁଡ଼ାକର ଓଜନ ସବୁ 2.3, 2.2, 2.4 ଏଭଳି। ଆଉ ଯେଉଁ ଟ୍ରିପ୍ଲେଟ୍ ଛୁଆ, ତାଙ୍କର ଓଜନ 1.3, 1.4 ରହିଛି। ତ ଏଠୁ ଆପଣମାନେ କ'ଣ ଜାଣୁଛନ୍ତି? ଦେଖନ୍ତୁ, ଯେତେବେଳେ ଆମେ କ୍ରସ୍ ବ୍ରିଡ଼ିଂ କରିଛେ ବ୍ଲାକ୍ ବେଙ୍ଗଲରେ, ନର୍ମାଲ ବ୍ଲାକ୍ ବେଙ୍ଗଲ ଛୁଆ ସମସ୍ତେ ଜାଣିଛନ୍ତି ଗୋଟେ ମାସ ଭିତରେ ହେଇ ହେଇ ମ୍ୟାକ୍ସିମମ୍ 2 କେଜି, 2.5 କେଜି ଓଜନ ହୁଅନ୍ତି। କିନ୍ତୁ ଆମେ ଯେହେତୁ କ୍ରସ୍ ବ୍ରିଡ଼ିଂ କରୁଛୁ, ସିଙ୍ଗଲ କିଡ୍ ଆମର 3 କେଜି ଟପି ଯାଇଛି ମାସକ ଭିତରେ। ଟ୍ୱିନ୍ସ ଗୁଡ଼ାକ ଆମର 2.2, 2.1, 2.3, 2.4 ପର୍ଯ୍ୟନ୍ତ ଅଛନ୍ତି। ତାମାନେ ଦୁଇଟା ଛୁଆକୁ ମିଶାଇଲେ ଆମର 4 କେଜି ଟପିଗଲେ। ଟ୍ରିପ୍ଲେଟ୍ ଛୁଆ ଯଦି ଆମର ହେଉଛନ୍ତି 1.3, 1.4 ହେଲେ, ତିନିଟା ଛୁଆକୁ ଆମେ ମିଶାଇ ଦେଲେ ଆମର 4 କିଲୋ 200, 13 3 39, 4 କିଲୋ 200 ଭଳିଆ, 4 କିଲୋ, 3 କିଲୋ 700, 800 ଏମିତି ହେଲା। ତ ଏଠି କହିବାକୁ ମୁଁ ଚାହିଁବି ଏଇଆ ଯେ ଆମେ ଆଭରେଜ ଯଦି ଧରିବା, ତାହେଲେ ଆମର ପ୍ରତ୍ୟେକ ଦିନର ୱେଟ୍ ଗେନ୍ 70-75 ଗ୍ରାମରୁ କମ୍ ନାହିଁ। ତେଣୁକରି ଆମର ରେଜଲ୍ଟ ଯାହା ଅଛି ଆମ ପାଖରେ, ଆମେ ସେ ରେଜଲ୍ଟରେ ସମ୍ ହାଉ ସାଟିସ୍ଫାଏ ଅଛୁ, କିଛି ଅସୁବିଧା ନାହିଁ। ତ ଆମେ କ'ଣ କେତେ ଏମ୍ଏଲ୍ର ଦେଇଥିଲୁ ଦେଖନ୍ତୁ। ଏଇ ଯେଉଁ ପାଇପରାଜିନ୍ ଔଷଧଟି ଆମର 3 କେଜି ଓଜନରେ 1 ml ଦିଆଯିବ। ଯଦି 3ରୁ 4 କେଜି ଅଛନ୍ତି, ତାହେଲେ ମଧ୍ୟ ତାଙ୍କୁ ଆମେ 1 ml ଦେବା। 2.5 କେଜିରୁ 3 କେଜି ଭିତରେ ହେଲେ ମଧ୍ୟ ତାଙ୍କୁ ମଧ୍ୟ ଆମେ 1 ml ଦେବା। କିନ୍ତୁ 2.5 କେଜିରୁ କମ୍ ହେଲେ ଆମେ 1 mlରୁ ଟିକେ କମ୍ ଦେବା। 2 କେଜିରୁ କମ୍ ହେଲେ ତାଙ୍କୁ ଆମେ ହାଫ୍ କେଜି କିମ୍ବା half ml, sorry, half ml କିମ୍ବା ତାଠୁ ଟିକେ କମ୍ ଦେଲେ ଚଳିବ। ତ ଏଇ ହିସାବରେ ଆମେ ହିସାବ କରିକିନା ଆମର ସେଇଠି ଯେତେବେଳେ ଆମେ ଓଜନ ନେଉ, ସେଠି ଓଜନ ନେଲା ବେଳେ ଇମିଡ଼ିଏଟଲି ଆମେ ଛୁଆକୁ ଯେତେବେଳେ ଔଷଧ ଖୁଆଉ, ସେଇଠି ଆମେ ହିସାବ କରିକିନା ଆମେ ଔଷଧ ବା ଡିୱର୍ମିଂ ମେଡ଼ିସିନ ଦେଇଦେଉ। ଆଚ୍ଛା, ତ ଏଠି ଦେଖନ୍ତୁ, ଏଠି ଲେଖା ହେଇଛି ପୁରା। ଦେଖନ୍ତୁ, ଚାଷୀ ଭାଇମାନଙ୍କୁ ଦେଖି ରଖିବା ପାଇଁ, ଯେଉଁମାନେ ଆମର ଯୁବକ ଚାଷୀ ଭାଇ ଭଉଣୀ ଅଛନ୍ତି, ସେମାନେ ଏହିପରି ଭାବେ ଡାଟା ରଖିବା ଦରକାର। କ'ଣ ଲେଖା ହେଇଛି ଏଠି ଦେଖନ୍ତୁ, ବ୍ୟାଚ୍ ଲେଖା ହେଇଛି। ବ୍ୟାଚ୍ ହେଉଛି ସେପ୍ଟେମ୍ବର, ଡେଟ୍ 4/10/2023, ଆଜି ଡିୱର୍ମିଂ ହେଇଛି। ମେଡ଼ିକେସନ୍ ହେଇଛି କ'ଣ? ପାଇପରାଜିନ୍ ହେକ୍ସାହାଇଡ୍ରେଟ୍। ଡୋସେଜ୍ ହେଉଛି 1 mlରେ 3 କେଜି ବଡି ୱେଟ୍ରେ। ବୟସ ହେଉଛି ଛୁଆଙ୍କର 1 ମନ୍ଥର କିଡ୍ସ। ଟୋଟାଲ ନମ୍ବର କିଡ୍ସ ଅଛନ୍ତି 22 ନମ୍ବର। ଟୋଟାଲ ମେଲ୍ ଅଛନ୍ତି 15, ଟୋଟାଲ ଫିମେଲ୍ ଅଛନ୍ତି 7। ଆଡମିନିଷ୍ଟ୍ରେସନ୍ ହେଉଛି ଓରାଲି। ମେଡ଼ିକେସନ୍ ହେଉଛି ଡିୱର୍ମର ଏଟା। ଆଉ ଲାଷ୍ଟ ମେଡ଼ିସିନ ଦିଆଯାଇଥିଲା 25/9/2023ରେ ତାଙ୍କୁ। ଆଉ ଆମର ଦିଆଯାଇଥିଲା ମେଡ଼ିସିନ କ'ଣ ନା ମେଡ଼ିକେସନ୍ ଥିଲା ପାଇପରାଜିନ୍ ହେକ୍ସାହାଇଡ୍ରେଟ୍। ଡୋଜ୍ ଥିଲା ଆମର ରିପିଟ୍ ଡୋଜ୍। ଏଟାକୁ ଆମେ ଏଇ ଡୋଜ୍ଟା ପର୍ଟିକୁଲାରଲି ରିପିଟ୍ ଡୋଜ୍ ଆମେ କହୁଛୁ, ସେକେଣ୍ଡ ଡୋଜ୍ ଦେଉଛୁ। ଆମେ କ'ଣ କରୁ ନା ପାଇପରାଜିନ୍ ହେକ୍ସାହାଇଡ୍ରେଟ୍ ପାଖାପାଖି ଛୁଆ ଯେତେବେଳେ 15 ଦିନର ହେଇଯାଏ, 15 ଦିନର ହେଇଯାଏ ଯେତେବେଳେ, ଆମେ ତାକୁ ଫାର୍ଷ୍ଟ ଡୋଜ୍ ଦେଇଦେଉ। ତାପରେ 10 ଦିନ ପରେ ଆମେ ତାକୁ ରିପିଟ୍ କରିଦେଉ। 10ରୁ 11 ଦିନ ଭିତରେ ଅଥବା 12 ଦିନ ଭିତରେ ରିପିଟ୍ କରିଦେଉ। ପାଣିପାଗ ଦେଖିକି, ଯଦି ପାଣିପାଗ ଆମର ଖରାପ ଥିବ, ପାଣିପାଗ ଯଦି ବର୍ଷା ହେଉଥିବ, କୋହଲା ପାଗ ଥିବ, ମେଘୁଆ ଥିବ, ସେସବୁ କଣ୍ଡିସନରେ ଆମେ ଡିୱର୍ମିଂ କରାଇବା ଉଚିତ ନୁହେଁ। କିନ୍ତୁ ଯଦି ଡେଟ୍ ଆସିଯାଇଛି, ତାହେଲେ ଗୋଟେ ଦିନ ଆଗ ଗୋଟେ ଦିନ ପଛ କିମ୍ବା 2 ଦିନ ଆଗ ପଛ ଆମେ କରିକି ଦେଇପାରିବା, ସେଇଟା ଆମର ଚଏସ୍। ତେଣୁକରି ଚେଷ୍ଟା କରିବେ ପାଗ ଭଲ ଥିଲାବେଳେ ଡିୱର୍ମିଂ କରିବା ଉଚିତ। ଆଉ ଏଇ ଡିୱର୍ମିଂ କରାଇବା ପୂର୍ବରୁ ଆମେ କ'ଣ କରୁଛୁ, ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହିଁବି। ଦେଖନ୍ତୁ, ଏଇଠି ଆମର ସ୍କ୍ରିନ୍ ଅଛି, ଦେଖିପାରୁଥିବେ। ଏ ସ୍କ୍ରିନ୍ରେ ବ୍ୟାଚ୍ ଅଫ୍ ସେପ୍ଟେମ୍ବର ବ୍ୟାଚ୍ ଅଛି। ଦେଖନ୍ତୁ, ସେପ୍ଟେମ୍ବର ବ୍ୟାଚ୍ରେ ଆମର କ'ଣ ହେଇଛି ନା ନିଓପେପ୍ଟିନ୍, ନ୍ୟୁରୋକାଇଣ୍ଡ, ବି କମ୍ପ୍ଲେକ୍ସ, ଲିଭ୍ 52, ଏସବୁ ଜିନିଷ ଆମେ ତାଙ୍କୁ ଦେଇସାରିଛୁ। ତା ସହିତ ଟେଟ୍ରାସାଇକ୍ଲିନ୍ ମଧ୍ୟ ଦେଇଛୁ, ରେଷ୍ଟୋବାଲ ମଧ୍ୟ ଦେଇଛୁ, ଉର୍ଜା ବୁଷ୍ଟ ମଧ୍ୟ ଆମେ ଟ୍ରାଏଲକୁ ନେଇଛୁ। ଏଥର ଆମେ ଆୟୁର୍ବେଦିକର ରେଷ୍ଟୋବାଲ ଆଉ ଉର୍ଜା ବୁଷ୍ଟକୁ ଟ୍ରାଏଲ ନେଇଥିଲୁ, କାହିଁକିନା ରେଷ୍ଟୋବାଲ ଗୋଟେ ଏଭଳି ମେଡ଼ିସିନ ମୁଁ ଦେଖିଲି, ଯଦି ଛୁଆମାନେ କ୍ଲାଇମେଟିକ୍ ଷ୍ଟ୍ରେସ୍ ହଉ କି ମେଡ଼ିକେସନର ଷ୍ଟ୍ରେସ୍ ହଉ କିମ୍ବା ଅଲଗା ଯେକୌଣସି ଷ୍ଟ୍ରେସ୍ ହଉ, ରେଷ୍ଟୋବାଲ ଷ୍ଟ୍ରେସ୍ କଣ୍ଡିସନକୁ ମେଣ୍ଟେନ୍ କରିକି ଭଲ ରଖୁଛି। ତା ସହିତ ଆମର ଯେଉଁ ନର୍ମାଲ ମେଡ଼ିକେସନ୍ ଆମର ଅଛି, ଯେମିତିକି ନିଓପେପ୍ଟାଇନ୍ ହଜମ କରିବା ପାଇଁ, ଲିଭ୍ 52 ଲିଭରକୁ ମଜବୁତ କରିବା ପାଇଁ, ମଲ୍ଟିଭିଟାମିନ୍ରେ ନ୍ୟୁରୋକାଇନ୍ ପ୍ଲସ୍ ରହିଛି ଆମର, ତା ସହିତ ଆମର ବି କମ୍ପ୍ଲେକ୍ସ ତ ଜରୁରୀ। ହଁ, ତ ଏଇସବୁ ମେଡ଼ିକେସନ୍, ଏଇ ଯେଉଁ ସପ୍ଲିମେଣ୍ଟ ଗୁଡ଼ାକ ଏଭ୍ରି ଡେ ଛୁଆ ପିଛା ଆମେ 0.5ରୁ 1 ml ହିସାବରେ ଦେଇ ଚାଲୁଛୁ। ତା ସହିତ ଟେଟ୍ରାସାଇକ୍ଲିନ୍ର ଆବଶ୍ୟକତା ପଡ଼ିଲେ ଆମେ ଟେଟ୍ରାସାଇକ୍ଲିନ୍ ମଧ୍ୟ ଦେଉଛୁ। ଯେହେତୁ ଆଣ୍ଟିବାୟୋଟିକ୍ ରହିଛି, ହଁ, ବ୍ୟାକ୍ଟେରିଆଲ ଇନଫେକ୍ସନରୁ ବଞ୍ଚାଇବା ପାଇଁ ଆମେ ସେଥିପାଇଁ ମଧ୍ୟ ଟେଟ୍ରାସାଇକ୍ଲିନ୍ର ବ୍ୟବହାରକୁ ଥରେ ଦୁଇଥର ନେଇ ସାରିଛୁ। ତ ମାସକ ଭିତରେ ଆମର ଏଇସବୁ ଟ୍ରିଟମେଣ୍ଟ କଲା ପରେ ଆମେ ଯେଉଁ ଡିୱର୍ମିଂ କରୁଛୁ, ଆମକୁ ଯେଉଁ ରେଜଲ୍ଟ ଆସିଛି ଦେଖନ୍ତୁ। ବର୍ତ୍ତମାନ ଆମେ କରିବା କ'ଣ, ନେକ୍ସଟ ପ୍ଲାନ୍ ଆମର କ'ଣ? ତ ଆଜି ଯେତେବେଳେ ମାସକର ଛୁଆ ହେଇଗଲେ, ଦେଖିପାରୁଥିବେ ଆପଣଙ୍କର ଟୋଟାଲ ୱେଟ୍ ଏଠି ଆମ ଷ୍ଟକ୍ ବା ହର୍ଡ଼ ବା ଟୋଟାଲ ଫ୍ଲକ୍ ଯାହା କହିପାରିବା, ଇଂଲିଶରେ ତାକୁ ଫ୍ଲକ୍, ହର୍ଡ଼, ଷ୍ଟକ୍ ଯାହା କହିପାରିବା। ଆମେ 22ଟା ଛୁଆ ଆମର 53.3 କେଜିସ୍ର ଅଛନ୍ତି ବର୍ତ୍ତମାନ ଡେଟ୍। ତ 53 ପଏଣ୍ଟ ଦେଖନ୍ତୁ, ଆମେ କାହିଁକି ଏସବୁ ଜିନିଷ ଓଜନ କରୁଛୁ, କାହିଁକି ନୋଟ୍ କରୁଛୁ, କ'ଣ ପାଇଁ କରୁଛୁ? ଦେଖନ୍ତୁ କ'ଣ ହୁଏ, ନା, ବହୁତ ଗୁଡ଼ାଏ ଚାଷୀ ଭାଇ ଏସବୁ ଜିନିଷକୁ ଅନୁଧ୍ୟାନ କରନ୍ତି ନାହିଁ, ସମୟ ନଥାଏ। କିଛି ଚାଷୀ ଭାଇ କହିବେ, ଆମର ତ ଚରାବୁଲାରେ ଛେଳି ଅଛନ୍ତି। ଠିକ୍ ଅଛି, ଏସବୁ ଜିନିଷ ଆଜି ଆପଣଙ୍କ କାମରେ ଲାଗିପାରେ, ନ ଲାଗିପାରେ, କିନ୍ତୁ ଭବିଷ୍ୟତରେ ଯେତେବେଳେ ଆପଣ ଫାର୍ମକୁ ଲାର୍ଜ ସ୍କେଲରେ ନେବାକୁ ଚାହୁଁଛନ୍ତି, ବଡ଼ ଇଣ୍ଡଷ୍ଟ୍ରି ବେସିସ୍ରେ ଆପଣ ଫାର୍ମିଂ କରିବାକୁ ଚାହୁଁଛନ୍ତି, 50-60 ଛେଳି ନୁହେଁ, 5000, 6000, 10,000 ଛେଳି ଯେତେବେଳେ ମେଣ୍ଟେନ୍ କରିବା ପାଇଁ ଆପଣଙ୍କର ଆଗକୁ ଯିବେ, ସେତେବେଳେ କ'ଣ ହେବ ନା ଆପଣଙ୍କର ଏଇ ଯେଉଁ ଆପଣଙ୍କର ଇନଫର୍ମେସନ୍ ଗୁଡ଼ାକ, ଏଇ ଡାଟା ଗୁଡ଼ାକ ଆପଣଙ୍କର ବହୁତ କାମରେ ଲାଗିବ। ତ ଏଇ ଡାଟା ଯଦି ଆପଣଙ୍କର ହାବିଚୁଏଟେଡ୍ ନ ହେବେ, ସେତେବେଳେ ଆପଣ ଡାଟାକୁ ମେଣ୍ଟେନ୍ କରିବେନି, ଆପଣଙ୍କର ଷ୍ଟକ୍ରେ ପ୍ରୋବ୍ଲେମ୍ ଆସିବ, ଆପଣ ଜାଣି ବି ପାରିବେନି ଷ୍ଟକ୍ ବଢ଼ିଲା କି ନାହିଁ, କେମିତି ମେଣ୍ଟେନ୍ କରିବା, କ'ଣ କ'ଣ ମେଡ଼ିକେସନ୍ ଆମେ ଦେଇଥିଲେ, ହିଷ୍ଟ୍ରି ପୁରା ରହିବ, କ'ଣ କ'ଣ ମେଡ଼ିକେସନ୍ ଆମେ ମିସ୍ କରିଯାଇଛେ। ତ ଏଇସବୁ ଜିନିଷ ପାଇଁକା ମୁଁ ଅନୁରୋଧ କରିବି ଚାଷୀ ଭାଇମାନଙ୍କୁ, ସବୁବେଳେ ଡାଟା ଆଟଲିଷ୍ଟ ଛୁଆ ଯେତେବେଳେ 3-4 ମାସର ରହୁଛି, ସେଇ ଭିତରେ ତାର ଡାଟାକୁ ମେଣ୍ଟେନ୍ କରନ୍ତୁ। କାହିଁକିନା ପ୍ରଥମ 3 ମାସ ଆଉ 4 ମାସ ହେଉଛି ବହୁତ ଜରୁରୀ ଛୁଆର ଗ୍ରୋଥ୍ ପାଇଁକା। ଯେଉଁ ଗ୍ରୋଥ୍ ଆଜିକା ଡେଟ୍ରେ ଆମେ 60-70 grams per day average weight ନେଉଛେ କ୍ରସ୍ ବ୍ରିଡ଼ିଂ କରିକି, ହଁ, ସେଇ ୱେଟ୍ ଆମର 4 ମାସ ପରେ ଆସିବ ନାହିଁ। ତେଣୁକରି ଆର ଫାଇଦା ଆମକୁ ନେବାର ଅଛି। ତ କ'ଣ କଲେ ଆମର ଗ୍ରୋଥ୍ ଭଲ ରହିବ, କ'ଣ ଆଉ ଟିକେ ଭଲ କରିପାରିବା, ଯେତିକି ଭେଟଙ୍କର ପଶୁ ଡାକ୍ତରଙ୍କର ପରାମର୍ଶ ନେବା କିମ୍ବା LI ବାବୁ, ଆମର ଯିଏ ବି ଆପଣଙ୍କର ବନ୍ଧୁ ହୁଅନ୍ତୁ, ଯିଏ ବି ଯେଉଁମାନେ ଭେଟେରିନାରୀରେ ବହୁତ ପୁରୁଣା ଖେଳାଳି ଖିଲାଡ଼ି ଅଛନ୍ତି, ତାଙ୍କର ପରାମର୍ଶ ନେବା, କେମିତି ଆମେ ତାକୁ ମେଣ୍ଟେନ୍ କରିପାରିବା ସେଇ 4 ମାସ ଭିତରେ। ଦେଖନ୍ତୁ, ଆମର ଟାର୍ଗେଟ୍ ହେଉଛି ବର୍ତ୍ତମାନ 53 କେଜି 300 ଅଛି ଟୋଟାଲ ୱେଟ୍। ତ 53 କେଜି 300 ହେଲେ ଆମର ମେଣ୍ଟେନ୍ କ'ଣ ରହିବ, ବର୍ତ୍ତମାନ ଆମର କାଲକୁଲେସନ୍ କ'ଣ କରିବା, ମୁଁ କହି ରଖୁଛି ଆପଣମାନଙ୍କୁ। ଦେଖନ୍ତୁ, ମୁଁ କେବଳ ଫାର୍ମରେ ଆମର ଚାଷ କରେନି, ବହୁତ ଗୁଡ଼ାଏ ଡାଟା ଆପଣମାନଙ୍କ ସହିତ ସେୟାର କରେ, ରିଅଲ୍ ଟାଇମ୍ ସଲ୍ୟୁସନ୍ ଦିଏ, ଆଉ ଫ୍ରି କନସଲଟେସନ୍ ମଧ୍ୟ ଚାଷୀ ଭାଇମାନଙ୍କୁ ମୁଁ ଯୋଗାଇ ଦେଇଛି। ପ୍ରତ୍ୟେକ ଦିନ ମୋତେ 10ରୁ 15 ଚାଷୀ ଅଛନ୍ତି, ଏପରିକି 60ରୁ 70 ଚାଷୀ ଅଛନ୍ତି ମୋ ସହିତ ଜଡ଼ିତ, ଯେଉଁମାନେ ପ୍ରତ୍ୟେକ ଦିନ ତାଙ୍କର ସମସ୍ୟାକୁ ମୋ ସହିତ ସମାଧାନ କରିବାକୁ ମୁଁ ଚେଷ୍ଟା କରେ, ସମସ୍ୟାକୁ ବୁଝେ। ଯଦି ମୁଁ ନ କରିପାରେ, କିଛିଟା ଆମର ପୁରୁଣା ଚାଷୀ ଭାଇ ଅଛନ୍ତି, ତାଙ୍କଠୁ ମଧ୍ୟ ସମସ୍ୟାର ସମାଧାନର ବାଟ କାଢ଼େ। ତା ସହିତ ଏକ୍ସପର୍ଟ ଅଛନ୍ତି ଆମର, ଏକ୍ସପର୍ଟଙ୍କ ମଧ୍ୟ ପରାମର୍ଶ ନିଏ। ତ ଏହିପରି ଭାବେ ଆମେ ଆଗକୁ ବଢ଼ୁ ଆଉ ଚାଷୀମାନଙ୍କୁ ସାହାଯ୍ୟ ସହଯୋଗ କରୁ। ଯେଉଁମାନେ ଭିଡ଼ିଓ ଆପଣମାନେ ଦେଖୁଛନ୍ତି, ସେମାନେ ଚାହିଁଲେ ମୋତେ କଲ୍ କରିପାରିବେ। ମୋ ନମ୍ବର ମୁଁ କହି ରଖୁଛି, 9658501478, 9658501478। ତ ଏଇ ନମ୍ବରରେ କଲ୍ କରିକି ଆପଣଙ୍କର ଯଦି କିଛି ଛୋଟ ବଡ଼ ସମସ୍ୟା ରହିଛି, କୌଣସି ବି ସମୟରେ ଆପଣ ମୋତେ କଲ୍ କରିପାରିବେ। ନହେଲେ ଏଇ ନମ୍ବରରେ ହ୍ୱାଟ୍ସଆପ୍ କରିକି ମୋତେ ମେସେଜ୍ କରିପାରିବେ, ଭିଡ଼ିଓ ପଠାଇ ପାରିବେ, ଯାହାଫଳରେ କି ଆମେ ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରିବା। ଆମର ଲକ୍ଷ୍ୟ ହେଉଛି ଚାଷୀ ଭାଇମାନଙ୍କୁ ସାହାଯ୍ୟ କରିବା, ଚାଷୀ ଭାଇଙ୍କୁ ଆଗକୁ ନେବା, ଆଉ ଆମର ଛେଳି, ମେଣ୍ଢା, ଗାଈ, କୁକୁଡ଼ା ଚାଷୀମାନଙ୍କର ଏମ୍ପାୱାରମେଣ୍ଟ କିପରି ହେଇପାରିବ, ତାଙ୍କର ଲାଭ କିପରି ଭାବେ ବଢ଼ିପାରିବ, ତାଙ୍କର ଆୟ ଦ୍ୱିଗୁଣିତ ହେଇପାରିବ, ତା ପାଇଁକା ଆମେ କାମ କରିବା ଆମର ଲକ୍ଷ୍ୟ, ପର୍ଟିକୁଲାରଲି ମୋ ନିଜର ଲକ୍ଷ୍ୟ ଆଉ ଆମର ପ୍ରଧାନମନ୍ତ୍ରୀଙ୍କର ମଧ୍ୟ ଏଇଟା ଗୋଟେ ପ୍ରଚେଷ୍ଟା। ତ ତାକୁ ଆମେ ଆଗକୁ ବଢ଼େଇଲେ ଆମ ଚାଷୀ କୂଳ ଟିକେ ଉନ୍ନତି କରିପାରିବେ। ତ ବର୍ତ୍ତମାନ ଆମେ ଚାଲନ୍ତୁ ଯିବା ଆଗକୁ। ତ ଆମର ଫ୍ୟୁଚର ପ୍ଲାନିଂ କ'ଣ? ଯେତେବେଳେ ଆପଣମାନେ ଦେଖିଲେ 53 କେଜି 300 ଥିଲା ଆମର ଟୋଟାଲ ୱେଟ୍, ତ ନେକ୍ସଟ ପ୍ଲାନିଂ କ'ଣ ହେଉଛି ନା 53 କେଜି 300ଟା ରାପିଡ଼ଲି ବର୍ତ୍ତମାନ ଗ୍ରୋ କରିବେ। ଯେତେବେଳେ ଆପଣ ଡିୱାର୍ମିଂ କରିଦେବେ, ଏସବୁ ସପ୍ଲିମେଣ୍ଟ ଖାଇଦେବେ, ତାପରେ କ'ଣ ହେବ ନା ଛୁଆମାନେ ବର୍ତ୍ତମାନ ଆମର ଟିକେ ଟିକେ ମକା ପାଉଡ଼ର ଖାଇବା ଆରମ୍ଭ କଲେଣି, ମକା ଗୁଣ୍ଡ କରିକି ଦେଉଛୁ। ତା ସହିତ ଆମେ କ'ଣ କରୁଛୁ ନା ହାଲକା ହାଲକା ପିଡ଼ିଆ ଗୁଣ୍ଡ ମଧ୍ୟ ଦେଉଛୁ। ତା ସହିତ ଚୋକଡ଼, ଚୋପା, ଚୁନି, ବିଭିନ୍ନ ପ୍ରକାର ଜିନିଷକୁ ମିକ୍ସ କରିକି ହାଲକା ହାଲକା ଆମେ ଖାଇବାକୁ ଦେବା ଆରମ୍ଭ କରିଦେଲୁଣି। ତା ସହିତ ପତ୍ର ମଧ୍ୟ ଖୁଣ୍ଟିବା ଆରମ୍ଭ କଲେଣି, ଯେମିତିକି ହରଡ଼, ସୁବାବୁଲ, ଆପଣଙ୍କର କଅଁଳିଆ ପତ୍ର ସବୁ, ପିଜୁଳି ପତ୍ର, ଏସବୁ ମଧ୍ୟ ଟିକେ ଟିକେ ଖୁଣ୍ଟିବା ଆରମ୍ଭ କରିଦେଲାଣି। ୟା ପରେ ଛୁଆମାନଙ୍କର ଗ୍ରୋଥ୍ ଭଲ ହେବ ଆଉ ଛୁଆମାନେ ଭଲ ଭାବେ ଖାଇବେ। ତ ତା ପାଇଁକା ଆମକୁ କ'ଣ କରିବାକୁ ପଡ଼ିବ ନା ତାଙ୍କର ଓଜନର 10%, 10% ଆମକୁ କ୍ଷୀର ଯୋଗାଇ ଦେବା ନିହାତି ଜରୁରୀ। ନର୍ମାଲି କ'ଣ ହୁଏ ନା ବହୁତ ଗୁଡ଼ାଏ ଚାଷୀ ଭାଇମାନେ କମ୍ପ୍ଲେନ୍ କରନ୍ତି, ୱାନ୍ ମନ୍ଥ ଯାଏଁ ଠିକ୍ ଥିଲା ୱେଟ୍, ତାପରେ ୱାନ୍ ମନ୍ଥ ପରେ ଗ୍ରୋଥ୍ ହେଉନି। ଦେଖନ୍ତୁ କ'ଣ ହେଉଛି ନା ଆମର ବ୍ଲାକ୍ ବେଙ୍ଗଲ ଛେଳି ତା ଛୁଆକୁ ଯେତିକି କ୍ଷୀର ଦେବା ଯୋଗେଇବା ଉଚିତ, ଯୋଗେଇବା କଥା, ସେତିକି ସେ ଯୋଗେଇ ପାରୁନାହିଁ। 20-21 ଦିନ, 22 ଦିନ, ମାସକ ପର୍ଯ୍ୟନ୍ତ କ୍ଷୀର ତାକୁ ସଫିସିଏଣ୍ଟ ଯୋଗେଇ ଦେଉଛି, ତାପରେ ଆଉ ଯୋଗେଇ ପାରୁନାହିଁ। ଏଇଟା ହେଉଛି ଅପ୍ରିୟ ସତ କଥା। ତ ତାର ସମାଧାନ ହେଉଛି ଆପଣମାନେ ଚାହିଁଲେ ଆପଣଙ୍କ ଘରେ ଗୋଟେ ଗାଈ, ଗୋଟେ ଦୁଇଟା ଗାଈ ରଖି ଗାଈ କ୍ଷୀର ଦେଇପାରିବେ। ନହେଲେ ଆପଣମାନେ କ'ଣ କରିପାରିବେ ନା ଆମ ପାଖରୁ ମିଲ୍କ ରିପ୍ଲେସର ଅର୍ଡ଼ର କରିପାରିବେ। ମିଲ୍କ ରିପ୍ଲେସର ଆମେ ସେରଭାଲ କମ୍ପାନୀର ଯୋଗେଇ ଦେଉଛୁ। ଆପଣମାନଙ୍କୁ ମୁଁ ପ୍ୟାକେଟରେ ଦେଖେଇଥିଲି, ଭାଇ ଟିକେ ଦେଖେଇବେ ପ୍ୟାକେଟଟା। ଦେଖନ୍ତୁ, ଏଇଠି ମୋ ପାଖରେ ଥୁଆ ହେଇଛି ବର୍ତ୍ତମାନ ମିଲ୍କ ରିପ୍ଲେସର ବସ୍ତା। ଦେଖନ୍ତୁ, 10 କେଜିର ବୋରି। ଆର ଭିଡ଼ିଓ ମଧ୍ୟ ଆଗରୁ ଚ୍ୟାନେଲରେ ରହିଛି, ଆପଣମାନେ ଯଦି ଯେଉଁମାନେ ଚାହିଁବେ, ଇଚ୍ଛୁକ ବ୍ୟକ୍ତି 10 କେଜିଆ ପ୍ୟାକେଟ୍ ଆପଣମାନେ ଅର୍ଡ଼ର କରିପାରିବେ ମୋ ନମ୍ବରରେ କଲ୍ କରିକିନା। ମୋ ନମ୍ବରକୁ ଡେସ୍କ୍ରିପସନ୍ରେ ଆଉ ଥରେ ଦେଇଦେବି। ତ ଏହିପରି ଭାବେ ଯେତେବେଳେ 53 କେଜିର ଆମ ପାଖରେ ଷ୍ଟକ୍ ଅଛି, ହଁ, 53 କେଜିର ଷ୍ଟକ୍ ଅଛି, ଆମେ ତାଙ୍କୁ ବର୍ତ୍ତମାନ କ୍ଷୀର ଆମର ଦରକାର ହେଉଛି 5 ଲିଟର 300 ମିଲିଲିଟର। ଦେଖନ୍ତୁ, 5 ଲିଟର 300 ମିଲିଲିଟର କ୍ଷୀର ଆମର ପୁରା ଡେ ଟାଇମ୍ରେ ଦରକାର, ମାନେ ସକାଳ 7ରୁ ନେଇକି ରାତି 8 ଭିତରେ ଆମକୁ ଦରକାର। ଆଉ ରାତିଟା ତ ଆମେ କିଛି ଖାଇବାକୁ ଦେଉନା, ଛାଡ଼ିଦେଉ। ତ ତା ସହିତ ଆମକୁ ତାକୁ ଦାନା ଶିଖେଇବା ଖାଇବା, ଡ୍ରାଇ ଫୋଡର ଶିଖେଇବା ଦରକାର, ତା ସହିତ ଗ୍ରୀନ୍ ଫୋଡର ଶିଖେଇବା ଦରକାର, ଆଉ ଦାନା ମଧ୍ୟ ମିଶ୍ରଣ ଖାଇବା ଶିଖେଇବା ଦରକାର। ତ ଅତି କମ୍ରେ ତାଙ୍କୁ ଆମକୁ 5.3 ଲିଟର୍ସ କ୍ଷୀର ଆମକୁ ଆବଶ୍ୟକ ଅଛି। କେବେ ହେଲେ ବି ମା' ମାନେ 5.3 ଲିଟର କ୍ଷୀର ଛୁଆକୁ ଯୋଗାଇ ପାରିବେ ନାହିଁ। ଏଇଟା ହେଉଛି ଅପ୍ରିୟ ସତ କଥା। ତେଣୁକରି ଆମେ ବାହାରୁ ଆଉଟସୋର୍ସିଂ କରିବାକୁ ପଡ଼ିବ କ୍ଷୀର। ଆମେ ଯେତେ ବି କ୍ରସ୍ ବ୍ରିଡ଼ିଂ କରି ନେଉଛେ, ବହୁତ ଗୁଡ଼ାଏ ଚାଷୀ ଭାଇ କ'ଣ ହୁଏ ନା କ୍ରସ୍ ବ୍ରିଡ଼ିଂ କରନ୍ତି, ଛେଳିକୁ ଦୋଷ ଦିଅନ୍ତି ଯେ କ୍ରସ୍ ବ୍ରିଡ଼ିଂ କଲୁ, ଛୁଆର ଗ୍ରୋଥ୍ କାହିଁ ତଥାପି ହେଉନି। ଦେଖନ୍ତୁ, କ୍ରସ୍ ବ୍ରିଡ଼ିଂ ତ ଆମେ କରିଦେଲେ, ଛୁଆର ଓଜନ ମା 21 ଦିନ ମାସକ ପର୍ଯ୍ୟନ୍ତ ବଢ଼େଇ ଦେଲା ୟୁନିଫର୍ମଲି, କିନ୍ତୁ ତାପରେ ମାର ସେତିକି ପୋଟେନ୍ସିଆଲ ନାହିଁ ଯେ ସେ କ୍ଷୀର ପ୍ରଡକ୍ସନ୍ କରିପାରିବ। କ୍ଷୀର ପ୍ରଡକ୍ସନ୍ କରିବାକୁ ହେଲେ ଆମକୁ ମାଆକୁ ଭଲ ଭାବେ ଫିଡ଼ିଂ କରିବାକୁ ପଡ଼ିବ, ତା ସହିତ ମାଆକୁ ସପ୍ଲିମେଣ୍ଟେସନ୍ ଦେବାକୁ ପଡ଼ିବ ଏବଂ ତା ସହିତ ମା କ୍ଷୀର ଯଦି ତଥାପି ବି କମ୍ ଆସିବ, ତାହେଲେ ଆମକୁ ବାହାରୁ କ୍ଷୀରକୁ ବାହାରୁ ଆଣିକି ଦେବାକୁ ପଡ଼ିବ, ଯେମିତିକି ପାଉଡ଼ର କ୍ଷୀର ହେଇଥାଉ, ମିଲ୍କ ରିପ୍ଲେସର ଯାହାକୁ କହୁଛୁ, ନହେଲେ ଆମେ ଗାଈ କ୍ଷୀରକୁ ମଧ୍ୟ ଯୋଗାଇ ଦେବା ନିହାତି ଭାବେ ଜରୁରୀ। ତାହେଲେ ଆମେ ଯେଉଁ ଆଶାଟା ରଖିଛେ 70 ଗ୍ରାମ, 75 ଗ୍ରାମ, 80 ଗ୍ରାମ ଆମେ ୱେଟ୍ ଗେନ୍ ନେବା, ସେ ଜିନିଷଟା ଆମେ ଆଚିଭ୍ କରିପାରିବା ଏଇସବୁ ଜିନିଷରୁ। ତେଣୁକରି ଚାଷୀ ଭାଇମାନଙ୍କୁ ମୁଁ କହିଥିଲି ନା ଶେଷରେ ମୁଁ ଅପ୍ରିୟ କଥା କହିବି, ତ ଏଇଟା ହେଉଛି ଅପ୍ରିୟ କଥା ଯେ ଆମେ ଯଦି ବି କ୍ରସ୍ ବ୍ରିଡ଼ିଂ କରୁଛେ, ତଥାପି ବି ଆମ ଚାଷୀ ଭାଇମାନଙ୍କର ଛୁଆମାନଙ୍କର ଗ୍ରୋଥ୍ ହେଉନି। ଚାଷୀ ଭାଇମାନେ ଆମର ଚିନ୍ତିତ ରହୁଛନ୍ତି, ଦୁଃଖିତ ରହୁଛନ୍ତି। ଆଉ ଆମର ବ୍ରିଡ଼କୁ ଆପଣ ଦୋଷ ଦେବା ଠିକ୍ ନୁହେଁ। ଆପଣମାନଙ୍କୁ ଠିକ୍ ଟେକ୍ନୋଲୋଜି ଆଉ ଠିକ୍ ଠିକ୍ ରିସୋର୍ସ ଦେଇକି ଆପଣମାନଙ୍କୁ ଛେଳି ଚାଷକୁ ଆଗକୁ ବଢ଼େଇବାକୁ ପଡ଼ିବ। ତ ଏହିପରି ଭାବେ ଆଉ ଗୋଟେ ଅପ୍ରିୟ ସତ କଥା ହେଉଛି ଏଇଆ ଯେ ଆପଣମାନେ ତ ଏହିପରି ଭାବେ ଆମର ସରକାର ବ୍ଲାକ୍ ବେଙ୍ଗଲ ଛେଳିକୁ ଷ୍ଟଲ୍ ଫିଡ଼୍ରେ, ଇଣ୍ଟେନ୍ସିଭ୍ ଗୋଟରୀ ମ୍ୟାନେଜମେଣ୍ଟରେ ରଖିବାକୁ ଚାହୁଁଛନ୍ତି। କିନ୍ତୁ ଇଣ୍ଟେନ୍ସିଭ୍ ଗୋଟରୀ ମ୍ୟାନେଜମେଣ୍ଟରେ ଯଦି ଆପଣ ବ୍ଲାକ୍ ବେଙ୍ଗଲ ଛେଳି କରୁଛନ୍ତି, କେବେ ହେଲେ ବି ଆପଣମାନେ ଲାଭବାନ ହେଇପାରିବେ ନାହିଁ। ସେମି ଇଣ୍ଟେନ୍ସିଭ୍ରେ କଲେ ନିଶ୍ଚୟ ଲାଭବାନ ହେବେ, ଆଉ ଫ୍ରି ରେଞ୍ଜରେ କଲେ ତ ଡେଫିନେଟଲି ପ୍ରଫିଟେବଲ୍ ରହିବ। କିନ୍ତୁ ଇଣ୍ଟେନ୍ସିଭ୍ରେ ଯଦି ଆପଣମାନେ କାମ କରିବାକୁ ଚାହୁଁଛନ୍ତି, ପିଓର ବ୍ଲାକ୍ ବେଙ୍ଗଲକୁ ଆପଣ କାମକୁ ନେବା ଉଚିତ ନୁହେଁ। ଯଦି କାମ ଶିଖିବାକୁ ଚାହୁଁଛନ୍ତି, Black Bengal is best. Black ବେଙ୍ଗଲରୁ କାମ ଶିଖି ତାକୁ ଧୀରେ ଧୀରେ କ୍ରସ୍ ବ୍ରିଡ଼ିଂକୁ ଆଣି ତାଙ୍କର ଛୁଆର ଗ୍ରୋଥ୍ ପାଇଁକା ବିଭିନ୍ନ ପ୍ରକାର ଜିନିଷକୁ ଆମକୁ ଆଉଟସୋର୍ସିଂ କରିବାକୁ ପଡ଼ିବ, ଯାହାଫଳରେ ଆମେ ଦୁଇ ପଇସା ଲାଭ ବାହାର କରିପାରିବା। ଏଇଟା ହେଉଛି ଅପ୍ରିୟ ସତ କଥା। ଯେଉଁ ଯୁବ ଚାଷୀ ଭାଇ ଭଉଣୀମାନେ ମୋର ଛେଳି ଚାଷକୁ ଆସିବାକୁ ଚାହୁଁଛନ୍ତି, ସେମାନେ କାମ ଶିଖିବା ପାଇଁକା ବ୍ଲାକ୍ ବେଙ୍ଗଲ ଛେଳିକୁ ରଖିବା ଦରକାର, ଧୀରେ ଧୀରେ କ୍ରସ୍ ବ୍ରିଡ଼ିଂ କରିକି ମିକ୍ସ ବ୍ରିଡ଼ିଂକୁ ଯିବା ଦରକାର। ତାପରେ ଧୀରେ ଧୀରେ ଆପଣ ଉନ୍ନତ ପ୍ରଜାତିର ଛେଳିକୁ ଷ୍ଟଲ୍ ଫିଡ଼ିଂକୁ ଆଣିପାରିବେ। କେବେ ହେଲେ ବି ଆପଣମାନେ ହଠାତ୍ କିନା ଉନ୍ନତ ପ୍ରଜାତିର ଛେଳିକୁ ଆଣନ୍ତୁ ନାହିଁ। ବର୍ତ୍ତମାନ ଆମ ଫାର୍ମରେ ଆପଣମାନଙ୍କୁ ଭିଡ଼ିଓରେ ମୁଁ କହିଥିଲି ଯେ ଆମେ ବର୍ତ୍ତମାନ ଯାଉଛୁ ହାଇବ୍ରିଡାଇଜେସନକୁ। ହାଇବ୍ରିଡାଇଜେସନ କ'ଣ? ଆମ ପାଖରେ ଯେତିକି କ୍ରସ୍ ବ୍ରିଡ୍ ବା ମିକ୍ସ ବ୍ରିଡ୍ର ଫିମେଲ୍ ଅଛନ୍ତି, ଆମେ ତାଙ୍କୁ ଆଫ୍ରିକାନ୍ ବୋୟରରେ କ୍ରସ୍ ବ୍ରିଡ଼ିଂ କରିବାକୁ ଯାଉଛୁ। ଯାହାଫଳରେ କ'ଣ ହେବ ନା ଆଫ୍ରିକାନ୍ ବୋୟରର ଯେଉଁ ୱେଟ୍ ଗେନ୍ ବା FCR ବା ଫିଡ୍ କନଭର୍ଜନ ରେସିଓ ଯେଉଁ ଅଛି, ଖାଦ୍ୟକୁ ତା ମାଂସ ବା ଶରୀରର ବୃଦ୍ଧିରେ ଯେଉଁ ପରିଣତ କରିବାର ଯେଉଁ କ୍ଷମତା ଅଛି, ବୋୟର ଆଫ୍ରିକାନ୍ ବୋୟର ଛେଳିର ଟିକେ ଅଧିକ। ତେଣୁକରି ଆମେ ବ୍ଲାକ୍ ବେଙ୍ଗଲ ଛେଳିକୁ ଆଫ୍ରିକାନ୍ ବୋୟର ଛେଳି ସହିତ କ୍ରସ୍ ବ୍ରିଡ଼ିଂ କରିବୁ। ଆଉ ତା ଦେହରୁ ଯେଉଁ ଆମେ ଏଇ ୱେଟ୍ ଗେନ୍ ନେଇଛୁ 70 grams, 75 grams maximum ଆମେ ଯେଉଁ ନେଇପାରିଛୁ ପର୍ ଡେ ୱେଟ୍ ଗେନ୍, ଆମେ ତାକୁ 120 ଗ୍ରାମ, 130 ଗ୍ରାମ୍ସ ପର୍ଯ୍ୟନ୍ତ ନେଇପାରିବୁ ବୋଲି ଆମର ଆଶା ଅଛି। କିନ୍ତୁ ତା ସହିତ ଖାଲି ଆମେ ଛୁଆକୁ ବଢ଼େଇ ଦେବା କଥା ନୁହେଁ। ଛୁଆକୁ ବଢ଼େଇବା ପାଇଁ ଏଇସବୁ ସିଷ୍ଟମକୁ ଫଲୋ କରିବା ଉଚିତ, ଏଇସବୁ ଡାଟାକୁ ଆମେ ରଖିବା ଉଚିତ, ଯାହାଫଳରେ ଯାହାର ପ୍ରାକ୍ଟିସ୍ ଆମେ ଯଦି ଛୋଟ ବ୍ରିଡ଼ରୁ କରିଥିବା, ତାହେଲେ ଆମେ ହାଇବ୍ରିଡ୍ ଛେଳି ଯେତେବେଳେ ବା ଉନ୍ନତ ପ୍ରଜାତିର ଛେଳିକୁ ଯିବା, ତାହେଲେ ଏଇ ପ୍ରାକ୍ଟିସ୍ ବା ଏଇ ହାବିଟଟା ଆମର ରହିଲେ ଆମେ ଆଗକୁ ଭଲ ଭାବେ ବଢ଼ିପାରିବା। ମୋର ଏତିକି ହେଉଛି ରିକ୍ୱେଷ୍ଟ, ଆମର ଯେଉଁମାନେ ଯୁବ ଚାଷୀ ଭାଇ ଭଉଣୀ ଆସୁଛନ୍ତି ବା ଯେଉଁମାନେ ଚାଷୀ ଭାଇ ଅଛନ୍ତି, ଏପରି ବୈଜ୍ଞାନିକ ଜ୍ଞାନକୌଶଳକୁ ହାତରେ ରଖି ଧରି ମୁଣ୍ଡରେ ପୂରେଇ ଆମେ ଯଦି କାମକୁ ବାହାରିବା, ତାହେଲେ ହୁଏତ ଆମର ଲାଭ କମ୍ ହେଇପାରେ, କିନ୍ତୁ ଆମେ ଲଙ୍ଗ ରନ୍ରେ ଯେତେବେଳେ ଯିବା, ସେ ଲଙ୍ଗ ରନ୍ର ଯେତେବେଳେ ଆମେ ମାନେ ଆଗକୁ ଯେତେବେଳେ ଅଧିକ ଛେଳି ବା ଫାର୍ମକୁ ଆମେ ବଡ଼ କରିବାକୁ ଚାହିଁବା କିମ୍ବା ସଂସ୍ଥାକୁ ବଡ଼ କରିବାକୁ ଚାହିଁବା, ସେତେବେଳେ ଆମକୁ ଏଇସବୁ ଜିନିଷ ଲାଭବାନ ହେବ। ଆମେ ଯଦି ନିଜେ ଶିଖିବା, ତାହେଲେ 10 ଜଣଙ୍କୁ ଶିଖେଇ ପାରିବା। 10 ଜଣ ଶିଖିକି ଆଉ 20 ଜଣଙ୍କୁ ଶିଖେଇ ପାରିବେ, ଆଉ 20 ଜଣ ଆଉ 100 ଜଣଙ୍କୁ ଶିଖେଇ ପାରିବେ। ଏହିପରି ଭାବେ ଆମ ସମାଜ ଆଉ ଆମର ଓଡ଼ିଶାର ଯେଉଁ ଚାଷୀର ରୋଜଗାର କ୍ଷମତା ଯେଉଁ କମିଯାଇଛି, ଆଉ ଯେଉଁ ତାକୁ ଆମେ ଚାହୁଁଛେ ଉନ୍ନତି, ସମସ୍ତେ ଚାହୁଁଛନ୍ତି ଚାଷୀର ଉନ୍ନତି କରିବା ପାଇଁ, ଚାଷୀର ରୋଜଗାର ବଢ଼ାଇବା ପାଇଁ। କିନ୍ତୁ ଚାଷୀର ରୋଜଗାର ଆଉ ଚାଷୀର ଉନ୍ନତି ସେତେବେଳେ ହେଇପାରିବ ଯେତେବେଳେ ଆମେ ବୈଜ୍ଞାନିକ ଜ୍ଞାନକୌଶଳ ସହିତ ଆମ ନିଜର ପରିଶ୍ରମକୁ ଠିକ୍ ଭାବରେ କେନ୍ଦ୍ରିତ କରି କାମକୁ ଆଗକୁ ବଢ଼େଇ ପାରିବା। ମୋତେ ଲାଗୁଛି ଭିଡ଼ିଓଟି ବହୁତ ବଡ଼ ଅଛି, ଆଉ ଯେଉଁମାନେ ଶେଷ ଯାଏଁ ଭିଡ଼ିଓ ତ ପ୍ରାୟ ଲୋକ ଦେଖୁନାହାନ୍ତି, ଯେଉଁମାନେ ଦେଖୁଥିବେ ମୋର ଶେଷ କଥା ଶୁଣୁଥିବେ, ମୁଁ ତାଙ୍କୁ ଶୁଭକାମନା ଦେବି। ମୁଁ ଏତିକି କହି ଭିଡ଼ିଓଟି ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ, ଜୟ ଅନୁସନ୍ଧାନ,